ଅସନ୍ତୁଷ୍ଟ ନେତାଙ୍କୁ ଭେଟିବେ ସୋନିଆ ଗାନ୍ଧୀ। ସାଂଗଠନିକ ସ୍ଥିତିରେ ପରିବର୍ତ୍ତନ ଆଣିବା ଲାଗି ସୋନିଆ ଗାନ୍ଧୀଙ୍କ ସହ ଆଜି ଅସନ୍ତୁଷ୍ଟ ନେତାଙ୍କ ବୈଠକ। ପଶ୍ଚିମବଙ୍ଗରେ ପତିଆରା ଜାହିର ପାଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ଦଳୀୟ ନେତାଙ୍କ ବୈଠକ। ଆଗାମୀ ବିଧାନସଭା ପାଇଁ ରଣନୀତି ହେବ ପ୍ରସ୍ତୁତି। ଆସନ୍ତା 23ରୁ ଖୋଲିବ ଶ୍ରୀମନ୍ଦିର, ସୂଚନା ଦେଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଥମୁନି ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ଓଡ଼ିଶା ସୀମାରେ ତିଆରି କରୁଛି ପିଚୁ ରାସ୍ତା। ଦୁଇ ରାଜ୍ୟର ଦ୍ୱିପାକ୍ଷିକ ବୈଠକକୁ ଉଲ୍ଲଂଘନ। ଆହୁରି କଡ଼ାକଡ଼ି ହେବ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ହେବ 20ଟି ପ୍ରଶ୍ନର ଉତ୍ତର। ଆନ୍ଧ୍ର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ହେବ ନବୀକରଣ। ଅଧିକ ବିଦ୍ୟୁତ୍ ଉତ୍ପାଦନ ଲକ୍ଷ୍ୟ। ଓଡ଼ିଶା ଓ ଆନ୍ଧ୍ର ଉଭୟ ଦେବେ 50% ଅର୍ଥ। 3 ବର୍ଷ ଭିତରେ କାମ ସରିବ। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ବଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାପଡ଼ା ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ନେଇ ପଞ୍ଚାୟତ ସମିତି ବୈଠକ କରାଯାଇଛି। ଭାରତ ଅଷ୍ଟ୍ରେଲିଆ ପିଙ୍କ ବଲ୍ ଟେଷ୍ଟ ତୃତୀୟ ଦିନରେ ଭାରତର ବ୍ୟାଟିଂ ଜାରି। ରାଜ୍ୟରେ ଆହୁରି ବଢ଼ିବ ଶୀତ। 48 ଘଣ୍ଟା ମଧ୍ୟରେ କମିପାରେ 4ରୁ 5 ଡିଗ୍ରୀ ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କ ନାମରେ ଜାତୀୟ ନିରାପତ୍ତା ଆଇନ ଲାଗୁ। ଦାଦାବଟି ଆଦାୟ ଓ ସାଧାରଣରେ ଆତଙ୍କ ସୃଷ୍ଟି ପାଇଁ ଲାଗିଲା ଏନ୍ଏସ୍ଏ। ଏନ୍ଏସ୍ଏ ଲାଗୁ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର।